ନ ମାಂ ଦୁଷ୍କୃତିନୋ ମୂଢ଼ା ପ୍ରପଦ୍ୟନ୍ତେ ନରାଧମା ମାୟୟା ପ୍ରହୃତା ଜ୍ଞାନା ଆସୁରಂ ଭାବମାଶ୍ରିତା। ଅର୍ଥାତ୍ ଗଣ୍ଡମୂର୍ଖ, ଦୁର୍ବୃତ୍ତଗଣ, ନରାଧମମାନେ, ଯେଉଁମାନଙ୍କର ଜ୍ଞାନ ମାୟା ଦ୍ୱାରା ଅପହୃତ ହୋଇଛି, ସେମାନେ ଏବଂ ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତିମାନେ ମୋଠାରେ ଆତ୍ମସମର୍ପଣ କରନ୍ତି ନାହିଁ କିମ୍ବା ମୋ ଶରଣରେ ଆସନ୍ତି ନାହିଁ। Hare Krishna. This is day 11 of life lesson from Srimad Bhagavad Gita series. ଏହି ଶ୍ଲୋକରେ, ମାନେ ଆଜିର ଶ୍ଲୋକରେ, ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ଚାରି ପ୍ରକାର ଲୋକଙ୍କ ବିଷୟରେ କହିଛନ୍ତି, ଯେଉଁମାନେ କେବେ ବି ଭଗବାନଙ୍କ ପାଖରେ ନିଜକୁ ସରେଣ୍ଡର କରନ୍ତି ନାହିଁ ଆଉ ଭଗବାନ ଏମାନଙ୍କୁ ଦୁଷ୍କୃତିନ ବୋଲି କହିଛନ୍ତି। ତ ଚାଲନ୍ତୁ ଜାଣିବା ଶ୍ରୀଲ ପ୍ରଭୁପାଦ ଏଇ ଲୋକମାନଙ୍କ ବିଷୟରେ କ'ଣ ଡେଫିନେସନ ଦେଉଛନ୍ତି ଆଉ ଏ ଲୋକମାନେ ଆକ୍ଚୁଆଲି କିଏ କିଏ। ତ ଆଜିର ଶ୍ଲୋକରେ ଭଗବାନ ଯେଉଁ ଚାରି ପ୍ରକାର ଲୋକଙ୍କ ବିଷୟରେ କହିଛନ୍ତି, ସେମାନେ ହେଲେ ପ୍ରଥମେ ଗଣ୍ଡମୂର୍ଖ, ଦ୍ୱିତୀୟ ହେଲେ ନରାଧମ, ତୃତୀୟ କ୍ୟାଟେଗୋରୀ ହେଲେ ମାୟା ଅପହୃତ ଜ୍ଞାନ ଆଉ ଚତୁର୍ଥ କ୍ୟାଟେଗୋରୀ ହେଲା ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତି। ଶ୍ରୀଲା ପ୍ରଭୁପାଦ ଏମାନଙ୍କ ବିଷୟରେ କ'ଣ କହିଛନ୍ତି, ଚାଲନ୍ତୁ ଶୁଣିବା। ତ ଶ୍ରୀଲା ପ୍ରଭୁପାଦ ଗଣ୍ଡମୂର୍ଖଙ୍କ ବିଷୟରେ କ'ଣ କହିଛନ୍ତି? ଏମାନେ ଦିନ ରାତି ଗଧ ପରି ଖଟନ୍ତି, ଯାହା ପରିଶ୍ରମ କରିକି ଧନ ଅର୍ଜନ କରନ୍ତି, ତାକୁ ନିଜ ସେନ୍ସ ଏନ୍ଜୟମେଣ୍ଟରେ ୟୁଜ୍ କରନ୍ତି। ଆଉ ଏମାନେ କୁହନ୍ତି ଯେ ସ୍ପିରିଚୁଆଲିଟି କ'ଣ, ଏ ଭଗବାନ କ'ଣ, ଏସବୁ ପାଇଁ ଆମ ପାଖରେ ସମୟ ନାହିଁ। ଏମାନେ ହେଲେ ଗଣ୍ଡମୂର୍ଖ। ଦ୍ୱିତୀୟ କ୍ୟାଟେଗୋରୀ ହେଲେ ନରାଧମ। ଶ୍ରୀଲା ପ୍ରଭୁପାଦ ଏମାନଙ୍କୁ ଦ ଲୋଏଷ୍ଟ ଅଫ୍ ମ୍ୟାନକାଇଣ୍ଡ ବୋଲି କହିଛନ୍ତି, ମାନେ ଏମାନେ ମନୁଷ୍ୟମାନଙ୍କ ଭିତରେ ସବୁଠୁ ନୀଚ। କାହିଁକି? Because ଏମାନେ financially strong, educationally strong and ସେମାନେ କ'ଣ ରାଜନୀତିରେ ବି ବହୁତ ଷ୍ଟ୍ରଙ୍ଗ, ଇକୋନୋମିକାଲି ବହୁତ ଷ୍ଟ୍ରଙ୍ଗ, ବଟ୍ ସେମାନେ ସ୍ପିରିଚୁଆଲି ପୁରା ଜିରୋ। ସେମାନେ ଭଗବାନଙ୍କର ଏକ୍ଜିଷ୍ଟେନ୍ସକୁ ବିଲକୁଲ ବି ମାନନ୍ତିନି, ସେସବୁକୁ କିଛି ବିଶ୍ୱାସ କରନ୍ତିନି। ଥାର୍ଡ କ୍ୟାଟେଗୋରୀ ହେଲା, ଏଇ କ୍ୟାଟେଗୋରୀ ଭିତରୁ ତୃତୀୟ ନମ୍ବରରେ ଅଛନ୍ତି ମାୟା ଅପହୃତ ଜ୍ଞାନ। ମାନେ ଶ୍ରୀଲା ପ୍ରଭୁପାଦ ଡେଫିନେସନ ଦେଉଛନ୍ତି ଯେ ଏମାନେ ଦେଖିବା ଲାଗି ଏକଦମ ବଡ଼ ବଡ଼ ଦାର୍ଶନିକ, ପଣ୍ଡିତ, କବି ଭଳିଆ ଆପଣଙ୍କୁ ଲାଗିବେ ବହୁତ ବଡ଼ ବଡ଼ ପଣ୍ଡିତ, କିନ୍ତୁ ଭଗବାନ ପୁରା ସିଧା ସରଳ ଭାବରେ ନିଜକୁ ଭଲ ଭାବରେ ପ୍ରେଜେଣ୍ଟ କରିଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ କହିକି ଯେ ସିଏ ହିଁ ହେଲେ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ। ଏକଥା ଜାଣିବା ପରେ ବି ସେମାନେ କୃଷ୍ଣକୁ ଭଗବାନ ବୋଲି ମାନନ୍ତିନି। ସେମାନେ ମନେ ମନେ ନିଜର ଭଗବାନ କ୍ରିଏଟ୍ କରନ୍ତି, ନିଜକୁ ବି ଭଗବାନ ବନେଇ ଦିଅନ୍ତି, ନିଜେ ଭଗବାନଙ୍କର ଅବତାର କ୍ରିଏଟ୍ କରନ୍ତି ଆଉ ଆତ୍ମା ପରମାତ୍ମା ସବୁ ସମାନ, ଆମେ ସମସ୍ତେ ଭଗବାନ ନିଜକୁ ନିଜେ ଏମିତି ଭାବନ୍ତି। ତେଣୁ ସେମାନଙ୍କର ଜ୍ଞାନ ମାୟା ଦ୍ୱାରା ଅପହୃତ ହେଇଯାଇଛି, ମାୟା ଅପହୃତ ଜ୍ଞାନ। ଚତୁର୍ଥ କ୍ୟାଟେଗୋରୀ ହେଲା ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତି। ଏମାନେ ଭଗବାନଙ୍କୁ ଈର୍ଷା କରନ୍ତି। ସେମାନେ ଭାବନ୍ତି ଭଗବାନ ଯିଏ ସବୁ ସୃଷ୍ଟିକୁ ବନେଇଛନ୍ତି, ସିଏ କେବେ ଏଠିକି ଆସିପାରିବେନି, କେବେ ବି ଅବତରଣ ହେଇପାରିବେନି। ଆଉ ସେମାନେ ଭଗବାନଙ୍କୁ ତ ମାନନ୍ତିନି, ସେମାନେ ଭଗବାନଙ୍କର ଲୀଳାକୁ କପି କରିବାକୁ ଚେଷ୍ଟା କରନ୍ତି, ମାନେ ଭଗବାନଙ୍କର ରାସଲୀଳାକୁ କପି କରିବାକୁ ଚେଷ୍ଟା କରନ୍ତି ଆଣ୍ଡ what not. ସେମାନେ ସିଧାସଳଖ ଭଗବାନଙ୍କୁ ଈର୍ଷା କରନ୍ତି। ତେଣୁ ସେମାନେ ହେଲେ ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତି। ତ ମୋର ରିକ୍ୱେଷ୍ଟ, ଆମେ ସମସ୍ତେ ଏ ଚାରିଟା କ୍ୟାଟେଗୋରୀ ଭିତରେ ବିଲକୁଲ ବି ଆସିବାନି ଆଉ ଆମେ ଭଗବାନଙ୍କୁ ବୁଝି ତାଙ୍କର ଶରଣାଗତ ହେବା। ହରେ କୃଷ୍ଣ।